ବନ୍ଧୁ, କଞ୍ଚା ଆମ୍ବର ସିଜନ୍ ଯେହେତୁ ଚାଲିଛି, ସେଥିପାଇଁ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଞ୍ଚା ଆମ୍ବର ଛେଚା। ଖାଇବାକୁ ଯେମିତି ଚଟପଟି ଲାଗେ ଆଉ ଟେଷ୍ଟି ଲାଗେ, ସେମିତି ତା ତିଆରି କରିବା ମଧ୍ୟ ବହୁତ ଇଜି। ତାହେଲେ ଏବେ ଆସନ୍ତୁ ଏଇ କଞ୍ଚା ଆମ୍ବର ଛେଚା ପ୍ରସ୍ତୁତ କରିବା। ଆଉ ଆକୁ ପ୍ରସ୍ତୁତ କରିବା ପୂର୍ବରୁ, ତାହା ପୂର୍ବରୁ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଏବେ କଞ୍ଚା ଆମ୍ବର ଛେଚା ପ୍ରସ୍ତୁତ କରିବା। ଆମ୍ବ ଛେଚା ପାଇଁ ମୁଁ ନେଇଛି ଏଠି ଆମ୍ବ, କଞ୍ଚା ଆମ୍ବର ଛିଞ୍ଚଡ଼ା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏବେ ସେଇ ଆମ୍ବ ଗୁଡ଼ାକ ମୁଁ ଭଲ ଭାବେ ଚୋପା ଛଡ଼େଇ କାଟି ଦେଇଛି। ଆଉ ନେଇଛି କିଛି ରସୁଣ। ରସୁଣ ମାନେ ଆପଣମାନେ ଯେଉଁ ଅନୁସାରେ ଆମ୍ବ ନେବେ, ସେଇ ଅନୁସାରେ ଆପଣ ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ମୁଁ ନେଇଥିଲି 6ଟି ଆମ୍ବ ଛୋଟ ବଡ଼ ହେଇକିରି, ଆଉ ତା ସାଙ୍ଗରେ ମୁଁ 10ଟି ଖଣ୍ଡେ ରସୁଣ ମୁଁ ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ଲୁଣ ନେଇଛି, ଆଉ କିଛି ଚଟପଟି କରିବା ପାଇଁ କିଛି ଚିନି ମଧ୍ୟ ନେଇଛି। ଚାଲନ୍ତୁ ଆକୁ ସବୁ ଗୋଟେ ଗ୍ରାଇଣ୍ଡରରେ ପକାଇଦେବା ଆଉ ତାକୁ ଦରଖଦଡ଼ା କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ୍ ନେଇକି ମୁଁ ସବୁ ଆମ୍ବ ଗୁଡ଼ାକ ଏଇଥିରେ ଦେଇଦେଲି। ଆଉ ରସୁଣ ମଧ୍ୟ ନେଇଗଲି। ଆଉ କଞ୍ଚା ଲଙ୍କା ମଧ୍ୟ ନେଇଗଲି। ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ନେବେ। ବାସ୍, ଏବେ ଲୁଣ ମଧ୍ୟ ମୁଁ କିଛି ନେଇଗଲି। ଆଉ ତା ସହିତ ଚିନି ମଧ୍ୟ ମୁଁ ଦେଇଦେଲି।
କ'ଣ କରୁଛୁ?
ଚାଲନ୍ତୁ ସାଙ୍ଗମାନେ, ଏବେ ତ ସବୁ ରେଡ଼ି କରିଦେଲି। ଆକୁ ଆମେ ଭଲ ଭାବରେ ଦରଖଦଡ଼ା କରିକିରି ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ଛେଚା।
ହେବ ବୈଶାଖୀ ମେଳା 29 ତାରିଖ କେତେ ପର୍ଯ୍ୟନ୍ତ ଚାଲିବ?
ଏପ୍ରିଲ 7।
ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ 29ରୁ। ମନେ ରଖନ୍ତୁ, ବୈଶାଖୀ ମେଳା, ଉପର ବାଲିଯାତ୍ରା ପଡ଼ିଆ, କଟକ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଆସିଛି ୱାକିଂ କରିବାକୁ। ଆଉ ମୁଁ ଆସିଛି ୱାକିଂ କରିବାକୁ, ସବୁବେଳେ ଭିଲେଜ୍ ଗ୍ରାଉଣ୍ଡ ଯାଏ। ଆଜି ମୁଁ ଆସିଛି ଆମର ମହାନଦୀ କୂଳରେ, ମାନେ ଆମର ଯେଉଁ ବାଲିଯାତ୍ରା ପଡ଼ିଆ ଅଛି ଆଉ ସେଠି ଯେଉଁ ଆମ ଡଙ୍ଗା ଭସା ହୁଏ, ଯେଉଁ ମହାନଦୀ ଅଛି, ସେ ମହାନଦୀ କୂଳରେ ଆଜି ମୁଁ ୱାକିଂ କରିବାକୁ ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ସକାଳ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଠି ମୋ ହଜବେଣ୍ଡ ୱାକିଂ କରିବାକୁ ଗଲେଣି ଆଉ ମୁଁ ମଧ୍ୟ ଚାଲିବି। କିଛି ଲୋକ ବସିକି ଏଠି ସକାଳର ମଜା ନେଉଛନ୍ତି ଆଉ କିଛି ପିଲା ମଧ୍ୟ ଏଠି ଖେଳୁଛନ୍ତି। ଆଉ ଟିକେ ନଈ ଦୃଶ୍ୟ ଦେଖନ୍ତୁ। ଏଠି କିଛି ଝାଡ଼ୁଦାର ମାନେ ଝାଡ଼ୁ କରୁଛନ୍ତି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଚାଲନ୍ତୁ ଏବେ ୱାକିଂ କରିବା। ସାଙ୍ଗମାନେ, ଏବେ ମୋର ସବୁ ନିତ୍ୟକର୍ମ ସରିଗଲା, ସବୁ ଘର କାମ କରିସାରିଲିଣି। ଏବେ ମୁଁ କିଚେନକୁ ଆସିଲି ରୋଷେଇ କରିବା ପାଇଁ। ମାଛ ମାର୍କେଟ ଯାଇଥିଲି, ଫେରିଲା ବେଳେ ଆପଣମାନଙ୍କୁ ଯେମିତି ଦେଖିଲି ସକାଳୁ ୱାକିଂ ଯାଇଥିଲି, ମାଛ ମାର୍କେଟରୁ ମୁଁ ମାଛ ଆଣିଥିଲି। କିନ୍ତୁ ମୋର ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ ରେକର୍ଡ଼ିଂ କରିପାରିନଥିଲି କ'ଣ କ'ଣ ମାଛ କିଣିଲି। ଏବେ ଆପଣଙ୍କୁ ଦେଖେଇଦେବି କ'ଣ ମାଛ କିଣିଲି, କ'ଣ କ'ଣ ମାଛ ଆଣିଛି। ଆଉ ସ୍ପେଶାଲି ଆଜି ମୁଁ ଚୁଙ୍ଗୁଡ଼ି ମାଛ ଆଣିଛି। ସବୁ ଧୁଆ ଧୁଇ କରିସାରିଲିଣି, ଏବେ ଭାଜିକି ରଖିଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ଆକୁ ତରକାରୀ କରିବି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଚୁଙ୍ଗୁଡ଼ି ମାଛ ମୁଁ ଭାଜି ଦେଇ ସାରିଛି। ଆକୁ ମୁଁ ତରକାରୀ କରିବା। ତରକାରୀ ପାଇଁ ମୁଁ ମସଲା ବାଟି ଦେଇଛି। ଦେଖନ୍ତୁ, ଏବେ ମସଲା ବାଟି ଦେଇଛି। ଏଥିରେ ମୁଁ ନଡ଼ିଆ ପକାଇଛି ଆଉ ଅଦା, ରସୁଣ, ଟମାଟୋ ଆଉ ପିଆଜ ଆଉ କିଛି ଗୋଲମରିଚ ପକାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଳୁ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ, କାରଣ ମୋ ପାଖରେ ବଡ଼ ଆଳୁ ନଥିଲା, ଏବେ ଛୋଟ ଛୋଟ ଆଳୁ ମିଳୁଛି, ଲାଲ ଆଳୁ ଯେଉଁଟା ଟେଷ୍ଟି ଲାଗେ ଯେଉଁ ଆଳୁଟା, ସେଇ ଆଳୁଟା ମୁଁ ଆଜି କରିଦେଲି। ତାକୁ ବଏଲ୍ କରିଦେଇଥିଲି ଆଉ ତାକୁ ଚୋପା ଛଡ଼େଇକି ଆଜି ମୁଁ ତାକୁ ଚିଙ୍ଗୁଡ଼ି ତରକାରୀ ପକାଇଦେଲି। ଆଉ ଏଇଟା ଖାଇବାକୁ, ଏ ଆଳୁଟା ଖାଇବାକୁ ଭଲ ଲାଗେ। ଆପଣମାନେ ଯେଉଁମାନେ ଜାଣିଥିବେ, ଲାଲ ଆଳୁ, ଏ ଲାଲ ଆଳୁଟା ଏଇ ଦିନେ ମିଳେ, ମାନେ ଏଇ ସମୟରେ ହିଁ ମିଳେ। ତେଣୁକରି ଆପଣମାନେ ଯେଉଁମାନେ ଜାଣିଥିବେ, ସେମାନେ ତ ଜାଣିଥିବେ, ଆ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଫ୍ରାଏ କରିଦେଲା ପରେ ମୁଁ ଆକୁ କାଢ଼ିଦେବି। ଅଳ୍ପ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ ନାହିଁ। କାଢ଼ି ଦେଇ ସାରିଲା ପରେ ମୁଁ ମସଲାଟାକୁ କଷିବି। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ମୋର ହେଇଗଲାଣି ଲାଲ ଲାଲ ହେଇକିରି। ଆକୁ କାଢ଼ିଦେବା। ଯେଉଁଥିରେ ଚୁଙ୍ଗୁଡ଼ି ରଖିଛି, ସେଇଥିରେ, ସେଇ କଡ଼େଇରେ ହିଁ ମୁଁ ଆଳୁକୁ କାଢ଼ି ଦେଉଛି। ଭଲ ଭାବରେ ଲାଲ ଲାଲ କରି ଆଳୁ ଟିକେ ଭାଜିଦେବେ, ବାସ୍। ଏବେ ଏହି ତେଲରେ, ଯେଉଁ ତେଲଟା ବଳିଛି, ଏଇଥିରେ ମୁଁ ଟିକେ ପକାଇଦେବି ଚିନି, କାରଣ ଚିନିଟା ପକାଇଲେ ଟିକେ କଲର୍ ବି ଆସେ। ଅଳ୍ପ ଟିକେ ଚିନି ନେଇଛି ମୁଁ। ତାପରେ ଟିକେ ଜିରା ପକାଇଦେବା। ଟିକେ ଲାଲ ହେଇଗଲା ପରେ ଆମେ ଆକୁ ପିଆଜକୁ ମଧ୍ୟ ପକାଇଦେବା ଆ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଚିନି ତ ଲାଲ ହେଇ ଆସିଲାଣି, ମୁଁ ପିଆଜ ପକାଇ ଦେଉଛି। ଅଳ୍ପ ପିଆଜ ନେଇଛି, ମାନେ ଗୋଟେ ଛୋଟ ପିଆଜ ନେଇଛି, କାରଣ ମୁଁ 2ଟା ପିଆଜ ଏଥିରେ ଭାଜିଛି, ମାନେ ଚୁଙ୍ଗୁଡ଼ି ମସଲାରେ ଭାଜି ଦେଇଛି। ସରି, ଚୁଙ୍ଗୁଡ଼ି ମସଲାରେ 2ଟା ପିଆଜ ନେଇଛି। ଆଉ ଏଇ ପିଆଜଟାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ହଁ ସାଙ୍ଗମାନେ, ତେଜପତ୍ରଟା ବି ପକାଇବାକୁ ଭୁଲିଗଲି। ଆପଣମାନେ ନିଶ୍ଚୟ ପକାଇବେ, କାରଣ ତେଜପତ୍ର ଫ୍ଲେଭରଟା ଚୁଙ୍ଗୁଡ଼ି ତରକାରୀରେ ବହୁତ ଭଲ ଲାଗେ। ଯେମିତି ନଡ଼ିଆ ପକାଇଲେ ଭଲ ଲାଗେ, ସେମିତି ତେଜପତ୍ର, ଡାଲଚିନି, ଗୋଲମରିଚ ଏସବୁ ଦେଇ କଲେ ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଦେଖନ୍ତୁ, ଏବେ ପିଆଜ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଛାଡ଼ିଦେବା କିଛି ସମୟ, ଟିକେ ଟିକେ ଲାଲ ହେଇଯାଉ ପିଆଜ। ସାଙ୍ଗମାନେ, ପିଆଜ ଲାଲ ଲାଲ ହେଇକି ହେଇଗଲା। ତା ଭିତରେ ଟିକେ ଗ୍ୟାସ୍ ସିମ୍ କରିଦେଇକି ମୁଁ ସବୁ ମସଲାକୁ ପକାଇଦେବି। ମସଲା ପକାଇ ସାରିଲା ପରେ ମୁଁ ଏଠି ରଖିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯଦି ମୁଁ ପକାଇଦେବି, ତାହେଲେ ମସଲା, ମାନେ ମସଲା ନ ପକାଇ ଯଦି ତେଲରେ ପୋଡ଼ିଯିବ, କଲର୍ ଭଲ ଆସିବନି। ତେଣୁକରି ଅବିକା ମୁଁ ହିଁ ଲଙ୍କାଗୁଣ୍ଡ ପକାଇଦେଲି, ଆଉ ତା ସହିତ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ଏବେ ଆକୁ କଷିବା ଭଲ ଭାବରେ। ହଁ ସାଙ୍ଗମାନେ, ଆ ଭିତରେ ମୁଁ ଲୁଣ ବି ପକାଇ ଦେଉଛି। ଦେଖନ୍ତୁ, ଲୁଣ ମୁଁ ପକାଇଦେଲି। ମୁଁ ସବୁବେଳେ କହିଛି, କିଛି ବି ରେସିପି କଲାବେଳେ ଆପଣମାନେ ନିଜ ଯେତିକି ଯେଉଁ ଅନୁସାରେ ଆପଣମାନେ ସବୁ ଜିନିଷ ନେଉଛନ୍ତି, ମାନେ ଚୁଙ୍ଗୁଡ଼ି କି ଆପଣଙ୍କର ଯେତେ ମେମ୍ବର ଅଛନ୍ତି, ଆପଣ ସେଇ ଅନୁସାରେ ଚୁଙ୍ଗୁଡ଼ି ଆଉ ଯେକୌଣସି ପରିବା ପତ୍ର ହେଉ, ଯେକୌଣସି ତରକାରୀ କରୁଛନ୍ତି, ଆପଣ ସେଇ ଅନୁସାରେ କରୁଥିବେ। ତେଣୁକରି ମୁଁ ଆଉ ସେ ପରିମାଣଟା ଆପଣମାନଙ୍କୁ ବତଉନି। ମୁଁ ମୋ ଆମ ଯେତେ ଜଣ ଆମ ଘର ମେମ୍ବର, ସେଇ ଅନୁସାରେ ମୁଁ ଏଇଟା କରୁଛି। ତେଣୁକରି ମୁଁ ଯେତିକି ଲୁଣ ଦେବା କଥା ଲୁଣ ଦେଲି। ଆପଣମାନେ ଯେତିକି ପରିମାଣର ଜିନିଷ ନେବେ, ସେଇ ପରିମାଣରେ ଆପଣମାନେ ଲୁଣ ଦେବେ। ଆଉ ନଡ଼ିଆଟା ନିଶ୍ଚୟ ପକାଇବେ। ମୁଁ ନଡ଼ିଆଟାକୁ ଆକୁ ପଛରେ ପକାଇଲେ ଭଲ ଲାଗେ, କିନ୍ତୁ ମୁଁ ଏକା ସାଙ୍ଗରେ ବାଟି ଦେଇଛି ମସଲା ସହିତ, କିଛି ଅସୁବିଧା ନାହିଁ, ଟେଷ୍ଟ ବି ଏକା ଆସିବ। ଆପଣମାନେ ଚାହିଁଲେ ପଛରେ ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ଭଲକି ହେଇଗଲାଣି। ଏବେ ଆମେ ଗୋଟେ ଚିକେନ୍ ମସଲା ପକାଇଦେବା କିଛି ଅଳ୍ପ। ମୁଁ ଗୋଟେ ଚାମଚ ଚିକେନ୍ ମସଲା ନେଇଛି, ତାକୁ ପକାଇଦେବା। ଆଉ ଏଥର ତାକୁ ଆଉ ଟିକେ କଷିଦେବା। ଟିକେ ଭଲ ଭାବରେ କଷିବା। ଯଦି ତଳେ ଲାଗିଯିବ, ତାହେଲେ ଟିକେ ଟିକେ ପାଣି ଦେଇ ଦେଉଥିବେ। ଏଇ ମସଲା ପାଣି ଯେଉଁ ରଖିଛି ଧୋଇକି, ତାକୁ ଦେଇ ଦେଉଥିବେ। ମୁଁ ସବୁ ଦେଇଦେଉଛି। ତାକୁ ଭଲ ଭାବରେ ଆଉ ଟିକେ କଷିଦେବା। ମାନେ ମସଲା ଭଲ କଷିଗଲାଣି। ଏବେ ମୁଁ ଚୁଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବି ଆ ଦେହରେ। ଆଉ ତାକୁ ଭଲ ଭାବେ କଷିଦେବା।
ସାଙ୍ଗମାନେ, ଭଲ ଭାବେ କଷି ହେଇଗଲା ମୋର ଚୁଙ୍ଗୁଡ଼ି ତରକାରୀ। ମସଲା ଦିଆ ଚୁଙ୍ଗୁଡ଼ି ତରକାରୀ, ଆଉ ଏଥିରେ ନଡ଼ିଆ ରସ ଦିଆହେଇଛି। ବାସ୍, ଆକୁ ଆମେ ପାଣି ଦେଇଦେବା। ଏଥିରେ ପାଣି ରଖିଛି। ଆପଣ ଯେଉଁ ପରିମାଣ, ଯେତିକି ପରିମାଣ ପାଣି ଚାହୁଁଛନ୍ତି, ଆପଣ ସେତିକି ପରିମାଣ ପାଣି ଦେବେ। ଯେହେତୁ ମୁଁ ଭାତ ସାଙ୍ଗରେ ଖାଇବି, ତେଣୁ ମୋର ଟିକେ ଝୋଳ ଝୋଳ ହେଲେ ଭଲ ଲାଗେ। ମୁଁ ଟିକେ ଅଧିକା ପାଣି ଦେବି। ଆଜି ମୁଁ ଡାଲି କରିନି, ତେଣୁକରି ଆକୁ ଲଗେଇକି ହିଁ ଖାଇବି। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ବାସ୍, ଏବେ ଆକୁ ଛାଡ଼ିଦେବା। ଟିକେ ଫୁଟିଗଲେ, ଯେହେତୁ ଆଳୁ ସିଝି ଯାଇଛି ଆଉ ଚୁଙ୍ଗୁଡ଼ି ମଧ୍ୟ ହେଇଯାଇଛି, ଟିକେ ଫୁଟିଗଲେ ଆମେ ୟାକୁ ଗରମ ମସଲା ଦେଇକି ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ତୁମର ଫୁଟିଗଲାଣି। ଏବେ ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ଗରମ ମସଲା ଗୁଣ୍ଡଟା ବହୁତ ଟେଷ୍ଟ ଲାଗେ। ଏବେ ୟାକୁ ମାନେ ତରକାରୀ ଫୁଟିଗଲାଣି, ଟିକେ ଗୋଳେଇ ଦେବା। ବାସ୍, ଏବେ ବନ୍ଦ କରିଦେବା।